ମୋର୍ ନାଁ ପ୍ରତ୍ୟୁଷ କୁମାର ସାହୁ। ମୁଇଁ ସରଣ୍ଡାପାଲି ଗାଁର ବାସୀ। ମୁଇଁ ନିଟ୍ରେ 582 ମାର୍କ ଆନିଛେ। ମୋର୍ ର୍ୟାଙ୍କ ହଉଛେ 3252।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ ଡେଲି 5-6 ଘଣ୍ଟା ଆଡ଼େ ପଢ଼ୁଥିଲି।
କାଣା ଆଟମୋସ୍ଫିୟର ରହିଥିଲା ବିକାଶରେ, ଆପଣମାନେ ଆଜି ଆଚିଭ୍ କରିପାରିଲେ?
ଇନୁ ଷ୍ଟଡି ଆଟମୋସ୍ଫିୟର ବହୁତ ଭଲ ଅଛି। ଟିଚର୍ ମାନେ ସବୁବେଲେ ଆଭେଲେବଲ୍ ଥିସନ୍, ବହୁତ ସପୋର୍ଟିଭ୍ ଆଉ ଭଲସେ ଡାଉଟ୍ ବି କ୍ଲିୟର୍ କରସନ୍, ଭଲ ପଢ଼ାସନ୍।
ଆପଣ କାହାକେ ଶ୍ରେୟ ଦେବେ?
ମୋର୍ ପ୍ୟାରେଣ୍ଟସ୍ ଆଉ ଟିଚର୍ ମାନଙ୍କୁ ସବୁ।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୋର ନାଁ ହିମାକ୍ଷୀ ହର୍ଷିତା ନାଗ ଆଉ ମୁଁ ଏଇଥର ନିଟ୍ ଏକ୍ଜାମ୍ ଦେଇଥିଲି ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣ ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଏଇଥର କ୍ୱାଲିଫାଏ କରିଛେ। ଆଶା ରଖୁଛେ ଗୋଟେ ମେଡ଼ିକାଲ ସିଟ୍ ପାଇବାର ଲାଗି। ମୋର ର୍ୟାଙ୍କ ରହିଲା ଏଇଥର 3082। ଆଣ୍ଡ ଫର୍ଷ୍ଟ ମୁଇଁ ସମସ୍ତଙ୍କୁ thank you କରୁଛେ, ମୋର ଗୁରୁଜନମାନଙ୍କୁ, ମୋର ସ୍କୁଲ, ଆମର ଚେୟାରମ୍ୟାନ୍ ସାର୍ ମୁରଲୀକୃଷ୍ଣ ସାର୍, ଆମର ପତି ସାର୍ ଆଣ୍ଡ ଯେତ୍କି ବି ଏଣ୍ଟ୍ରାନ୍ସ ଟିଚର୍ସ ଆମର ପଛେ ଏତେ ମେହନତ କରିଛନ୍, ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ପରିବାର ଲୋକ, ମୋର ମା ବାପା, ମୋର ଦିଦି ଆଣ୍ଡ ମୋର ପୁରା ଏଣ୍ଟାୟାର ଫ୍ୟାମିଲି। ଯେହେତୁ ମୁଇଁ ଗୋଟେ ଡକ୍ଟର ଫ୍ୟାମିଲିରୁ ବିଲଙ୍ଗ କରସି କହିପାରମି, ମୋର ବାପା ଡକ୍ଟର ଜଣେ, ମୋର ଦିଦି ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ହେ। ମୁଇଁ ବି ଦିନେ ଭାବିଥିଲି କି ମୁଇଁ ବି ଆଗକେ ଯାଇକରି ଡକ୍ଟରଟେ ହେମି ଆଣ୍ଡ ମୋର ଇ ସପନାଟା ପୁରା ବି ହେଲା। ବହୁତ ବହୁତ thank you ସମସ୍ତଙ୍କୁ। ଆଣ୍ଡ ହଁ, ମୋର ନିଜର ବି କ୍ରେଡ଼ିଟ୍ ଗୋଟେ ଦେମି, ମୁଇଁ ବି ମେହନତ କରିଥିଲି। ସେ ଏତ୍କି ଦିନର 2 ବର୍ଷ ଆମେ ଯଦି କହେମା, ଏତେ ଘଣ୍ଟା ପାଠ ପଢ଼ବାଟା ସବୁଦିନ ତ ସମାନ ନାଇଁ ଥାଏ, କେବେ ଭଲ୍ ଥିସି, କେବେ ଖରାପ ଥିସି। ହେ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଆମେ ଏତେ ଭଲସେ ପ୍ରିପାରେସନ୍ ବି ଥିଲା। ଆଣ୍ଡ ହଁ, thank you so much for.
Krishna Bikash Bargarh କ୍ୟାମ୍ପସରେ ଛୁଆମାନଙ୍କର ନିଟ୍ ପ୍ରଦର୍ଶନ ସଦାବେଳେ ବହୁତ ଭଲ ରହୁଛେ। ଆଉ ଆମେ ଆଶା କରୁଥିଲୁ ଏଇ ବର୍ଷ 45ଟା ଛୁଆ ଖଣ୍ଡେ ନିଶ୍ଚୟ ଏଥର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସିଟ୍ ପାଇବେ। ସେ ପ୍ରକାର ଯାହା ଜଣାପଡ଼ୁଛେ, ଆମର ହିସାବରେ ଏବତକ 43ଟା ଛୁଆ ପାଇବେ, ଏଇଟା ସୁନିଶ୍ଚିତ। ଆଉ ଏଥର ସବୁଠାରୁ ଟଫ୍ କ୍ୱେଶ୍ଚନ୍ ପେପର୍ ଆସିଥିଲା, NTA exam କରିଥିଲା ଏଥର। ତାର ସତ୍ତ୍ୱେ ବି ଆମ ଯେନ୍ ଛୁଆ 3000 ଉର୍ଦ୍ଧ୍ୱ ଅଲ୍ ଇଣ୍ଡିଆ ର୍ୟାଙ୍କ ରଖିକିରି ଆଜି ଆମ ଅନୁଷ୍ଠାନରୁ ପ୍ରଥମ ହେଲା। ଆଉ ତାର ସାଙ୍ଗରେ ଏସ୍ଟିରେ ନବନୀତ ବୋଲି ଗୋଟେ ଛୁଆ କ୍ୟାଟେଗୋରୀ ର୍ୟାଙ୍କରେ 252 ଖଣ୍ଡେ ରଖିକି ସେ ଆଜି ଆମର ST କ୍ୟାଟେଗୋରୀରେ ଫାଷ୍ଟ ହେଇଛେ। ସେ ବଲିଆ ଅନେକ ଛୁଆ ଏତେ ଟଫ୍ ସତ୍ତ୍ୱେ ବି ଛୁଆମାନେ ବହୁତ ଭଲ କରିଛନ୍। ମୁଁ ନିଶ୍ଚୟ ଛୁଆମାନଙ୍କୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ କି ଇ ପ୍ରକାର ଯେନ୍ ରିଜଲ୍ଟ ଆସନ୍ତା ବରଷମାନଙ୍କୁ ଛୁଆଙ୍କୁ ପ୍ରେରିତ କରବା। ଆର୍ ଆସନ୍ତା ବରଷମାନଙ୍କୁ ଆମେ ଟାର୍ଗେଟ୍ ଏଇଟା ଲକ୍ଷ୍ୟ ନେଉଛୁ କେନ୍ତିକିରି ମିନିମମ୍ 100ରୁ ଉର୍ଦ୍ଧ୍ୱ ଛୁଆ ଆମର ନିଟ୍ କ୍ୱାଲିଫାଏ କରିବେ ଆଉ ଇ ଜାଗାରୁ ଯାଇକିରି ଡକ୍ଟର ହେବେ। ଏ ପ୍ରକାର ପ୍ରୟାସ ଆମ କୃଷ୍ଣା ବିକାଶ ସମୂହ ଜାରି ରଖିଛେ। ଆଉ ମୁଁ ଆଶା କରୁଛେ କି ସମସ୍ତଙ୍କ ସହଯୋଗରୁ ଇ ଯେନ୍ 100ର ଲକ୍ଷ୍ୟ ଯେନ୍ ଅଛେ, ସେ ଲକ୍ଷ୍ୟ ନିଶ୍ଚୟ ଆସନ୍ତା ବରଷ ନିଶ୍ଚୟ ପୁରା ହେବା।
ମୁଁ ଚିତ୍ତରଞ୍ଜନ ପତି, କୃଷ୍ଣା ବିକାଶ ସିନିୟର ସେକେଣ୍ଡାରୀର ପ୍ରିନ୍ସିପାଲ। ଆଉ ଆମର ଏଇଠି ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ଚାଲେ, ସେଇଟା ଆମର ନିଟ୍, ଜେଇ ଆଉ ଆମର ବୋର୍ଡ଼ ଏକ୍ଜାମିନେସନ୍କୁ ନେଇକରି ଆମର ରେଗୁଲାର ପିଲାମାନେ ଆଉ ସୁପର 40 ପିଲାମାନେ ମାନେ ପ୍ରିପେୟାର କରୁଛନ୍ତି ଏଇଠି। ତ ଏ ବର୍ଷ ବାକି ବର୍ଷ ତୁଳନାରେ ସେମାନେ ବହୁତ ଭଲ କରିଛନ୍ତି ନିଟ୍ରେ। ଆମର ଜେଇରେ ଏ ବର୍ଷ ସେମାନେ 87ଟା ପିଲା କ୍ୱାଲିଫାଏ କରିଥିଲେ, ବୋର୍ଡ଼ ଏକ୍ଜାମିନେସନ୍ ବି 84ଟା ପିଲା 90% ପାଇଲେ। ଏବେ ନିଟ୍ରେ ସେମାନେ 43ଟା ପିଲା ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇବେ ବୋଲି ଆମେ ଆଶା ରଖିଛୁ। ଆଉ ଯେହେତୁ ଫିଜିକ୍ସ ପେପର୍ ବହୁତ ଡିଫିକଲ୍ଟ ଥିଲା ଏ ବର୍ଷ, ତାପରେ ବି ମାନେ ଆମର 16ଟା ପିଲା 99 ପରସେଣ୍ଟାଇଲ୍ ଉପରେ ରଖିଛନ୍ତି ଫିଜିକ୍ସରେ। ଆଉ ଓଭରଅଲ୍ 13ଟା ପିଲା ଏବେ ଓଭରଅଲ୍ ମାର୍କସରେ 99 ପରସେଣ୍ଟାଇଲ୍ ରଖିବେ ଆଉ ରଖିଛନ୍ତି ସେମାନେ। ଆଉ ଆମର ପ୍ରତ୍ୟୁଷ କୁମାର ସାହୁ ଏବେ 582 ମାର୍କ ରଖିକିରି ଟପ୍ କରିଛି। ସେ 1100 ଉପରେ ମାର୍କ ପରସେଣ୍ଟାଇଲ୍ ରଖିକିରି ଆଉ ର୍ୟାଙ୍କ ରଖିକିରି, ଆଉ ଏ ବର୍ଷ ସେ ଡେଫିନେଟଲି ଏମ୍ସ ପାଇବ। ତା ସାଙ୍ଗରେ ଆଉ ଗୋଟେ ପିଲା ଆମର ନବନୀତ ବିଶ୍ୱାଳ, ସେ 292 ମାର୍କରେ କ୍ୱାଲିଫାଏ କରିଛି ST କ୍ୟାଟେଗୋରୀରେ, ସେ ବି ଏମ୍ସ ପାଉଛି। ତା ବାହାରେ ଆମେ ଭାବୁଛୁ ପାଞ୍ଚଟା ପିଲା ସେମାନେ SCB medical କଲେଜରେ ପାଇବେ ଆଉ ସାତଟା ପିଲା ସେମାନେ ଭିମସାରରେ ପାଇବେ। ଆଉ ସବୁ ମିଶିକିରି ସବୁ ଗଭର୍ଣ୍ଣମେଣ୍ଟ ଆମର ଯେତେ ବି ଅର୍ଗାନାଇଜେସନ୍ ଅଛି ମେଡ଼ିକାଲରେ, ସେ ସବୁ ମିଶାଇଲେ 43 ପିଲା ଏ ବର୍ଷ ଗଭର୍ଣ୍ଣମେଣ୍ଟ ସିଟ୍ସରେ ଉତ୍ତୀର୍ଣ୍ଣ ହେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।